Everyone, welcome back to my channel Divani's Vlog. ତ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ଆସିଛୁ କଫି ତରାଇ। ସେ ଲାଜ ହିଁ ପଳେଇଲା। ସେ ବ୍ଲଗ୍ରେ ଆସିବ ବହୁତ ଏକ୍ସାଇଟେଡ୍ ହେଇକି ଆଇଲା ଆଉ ପଳେଇଲା। ତ ତାକୁ ଟିକେ ଲାଜ ଲାଗେ। ତ ଆମେମାନେ ଆସିଛୁ ଆକ୍ଚୁଆଲି। ତ ଆମେମାନେ କୁଆଡ଼େ ଆସିଛୁ ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ମୋତେ ପ୍ଲେସ୍ ବିଷୟରେ କିଛି ଆଇଡ଼ିଆ ନାହିଁ, ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମେ କୋରାପୁଟରୁ ଆସିଛୁ ଆରକୁ, ଯେଉଁଟାକି ବହୁତ କମ୍ ଡିଷ୍ଟାନ୍ସରେ କୋରାପୁଟରୁ ଆରକୁ। ତ ଆମେ ବୁଲିବାକୁ ଆସିଛୁ ଆଉ ମାନେ କୁଆଡ଼ୁ କୁଆଡ଼ୁ ବୁଲୁଛୁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଫିଲହାଲ ପାଇଁ ଆମେ ଏଇଠି ଆସିଛୁ, ତ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଗୋଟେ କଫିର ଗୋଟେ ସାଇଡ଼୍ରେ ଆସିଛୁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି।
ଆମେ ସମସ୍ତେ ଯାଇକି ଆଜି ପହଞ୍ଚିଲୁ ସୁଙ୍କାରାମେଟା। ମେ ବି ମୋ ନେମ୍ଟା ପ୍ରନାଉନ୍ସ ଭୁଲ କରୁଛି, ତ ମୋତେ ଏମିତି ଲାଗୁଛି, କାରଣ ଠିକ୍ ସେ ସେମାନେ କେମିତି ଆନ୍ଧ୍ରାରେ କେମିତି ଏଇଟା ପ୍ରନାଉନ୍ସ କରନ୍ତି ମୋତେ ଆଇଡ଼ିଆ ନାହିଁ ବିଲକୁଲ ବି। ତ ସେ ଯାହା ବି ହଉ, ଆମେ ଯାଇକି ପହଞ୍ଚିଗଲୁ ଦୁଇ ଭଉଣୀ ସୁଙ୍କାରାମେଟାରେ, ଯେଉଁଟାକି ଆର୍କୁରେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ଟା ଦେଖିପାରୁଥିବେ। ମୋତେ ଏତେ ସୁନ୍ଦର ଲାଗିଲା ଏ ପ୍ଲେସ୍, ମୋତେ ବିଲକୁଲ ବି ଆସିବାର ଇଚ୍ଛା ନଥିଲା। ଯଦି ମୋତେ ଆଉ କେବେ ଟାଇମ୍ ମିଳେ, ମୁଁ ନିଶ୍ଚୟ ଯିବାକୁ ଚାହିଁବି। ମାନେ ଏ ପ୍ଲେସ୍ଟା ଏମିତି ଥିଲା କି ୱାନ୍ ଟାଇମ୍ ନାହିଁ, ମାନେ ଆପଣ ମଲ୍ଟିପଲ୍ ଟାଇମ୍ ଯାଇପାରିବେ, ଭିଜିଟ୍ କରିପାରିବେ। ବହୁତ ହିଁ ବଢ଼ିଆ ପ୍ଲେସ୍ଟା, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ମୁଁ ମୋ ଭଉଣୀ କହୁଛି, ଆକ୍ଚୁଆଲି ସେ କର୍ଟନ୍ ଲଗେଇଥିଲା, ତ ମୁଁ ତାକୁ କହୁଛି କି ଇୟରବଡ଼ ଏଇଟା ନୁହଁ, ଏଇଟା କର୍ଟନ୍ଟା। ଏମିତି ମୁଁ ଆପଣଙ୍କୁ କହୁଥିଲି, ବଟ୍ ସେଇ ଭଏସ୍ଟା ମୁଁ ଭଏସ୍ ଓଭର୍ ଦେବି ବୋଲି କଟ୍ କରିଦେଇଛି। ତାପରେ ଏ ପ୍ଲେସ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ତ ଇନଷ୍ଟାରେ ପୋଷ୍ଟ ବି କରିଛି ଫଟୋ ଗୁଡ଼ା, ଦେଖିଲେ ମୋତେ ଏତେ ବଢ଼ିଆ ଲାଗୁଛି ପ୍ଲେସ୍ଟା। ସେଠି ଯେତିକି ବି ଟାଇମ୍, ବହୁତ କମ୍ ଟାଇମ୍ ସେଇଠି ଆମେ ସ୍ପେଣ୍ଡ କଲୁ, କ'ଣ ପାଇଁ ନା ବହୁତ ସାରା ପ୍ଲେସ୍ ଗୋଟିଏ ଦିନରେ ବୁଲିବାର ଥିଲା, ପୁଣି ଘରକୁ ଆମେ ରିଟର୍ଣ୍ଣ ହେବୁ। ସେଥିପାଇଁ ଯଦି ଆପଣମାନେ କିଏ ଯାଉଛନ୍ତି, ଷ୍ଟେ କଲେ ବହୁତ ବଢ଼ିଆ। ମାନେ ଆପଣମାନେ ସବୁ ପ୍ଲେସ୍କୁ ସେଇଠି ଷ୍ଟେ କରିକି ଆପଣମାନେ ଭିଜିଟ୍ କରିପାରିବେ। ବଟ୍ ଆମ ପାଖେ ଟାଇମ୍ ନଥିଲା, ତ ଆମେ ବହୁତ କମ୍।
ଏମିତି କିଛି ଅଛି ସାଇଡ଼୍ରେ ବହୁତ, କାହିଁକି ଜାଣି ବହୁତ ହର୍ନ କିଏ ଜଣେ ବହୁତ ଜୋରରେ ମାରୁଛନ୍ତି। ତ ପ୍ଲେସ୍ ବହୁତ ସୁନ୍ଦର, ବହୁତ କଫି ବାର୍ଟା ବହୁତ ବଢ଼ିଆ ହେଇଛି। ସବୁଆଡ଼େ କଫିର ପୁରା ଟ୍ରି ଗୁଡ଼ା, ସୋ ବହୁତ ସୁନ୍ଦର।
ଆମେ ଟିକେ ବାଟ ଆଗକୁ ଚାଲିକି ଆସିଲାରୁ ଆମକୁ ଏଇ ଚଢ଼େଇ ବସା ଦେଖାଗଲା, ଯେଉଁଟାକି ବହୁତ ଆସ୍ଥେଟିକ୍ ଲାଗିଲା। ସେ ଚଢ଼େଇ ବସାରେ ମୁଁ ଆଜି ଚଢ଼େଇ ହେଇଯାଇଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଠି ମୋତେ ଯାହା ବି ମୁଁ ଫଟୋ ଭିଡ଼ିଓ ନେଇଛି, ମୋତେ ବହୁତ ସୁନ୍ଦର ଲାଗିଛି। ମାନେ ମୋତେ ନିଜକୁ ହିଁ ବହୁତ ବଢ଼ିଆ ଲାଗିଲା। ମୋତେ ବହୁତ ସୁନ୍ଦର ପ୍ଲେସ୍ଟା ଲାଗିଲା। ମୁଁ କେତେ ହିଁ କହିବି ଆଉ ଏଇ ପ୍ଲେସ୍ ବିଷୟରେ କି ବହୁତ ସୁନ୍ଦର ବୋଲି। ମାନେ ମୋତେ ଆସିବାକୁ ବିଲକୁଲ ଇଚ୍ଛା ନଥିଲା, ମାନେ ରହିଯିବାକୁ ହିଁ ସେଠି ଇଚ୍ଛା ହେଉଥିଲା, ମାନେ ଏତେ ବଢ଼ିଆ।
ଯଦି ଆପଣ ସତରେ କୋରାପୁଟରେ ହିଁ ଅଛନ୍ତି, ପ୍ଲେସ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଅଛି, ଏତେ ବଢ଼ିଆ, ମାନେ ବହୁତ ଶାନ୍ତି ଲାଗୁଛି। ବଟ୍ ଆମମାନଙ୍କ ପାଇଁ ଟାଇମ୍ ନାହିଁ, ଆମେମାନେ ଏତେ ମାନେ ବୁଲି ପାରୁନୁ। ବଟ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ପ୍ଲେସ୍। ମୋତେ ଯିବାକୁ ଇଚ୍ଛା ହେଉନି ଏ ପ୍ଲେସ୍ରୁ, ବିଲକୁଲ ବି ଇଚ୍ଛା ହେଉନି। ବହୁତ ସୁନ୍ଦର ପ୍ଲେସ୍ଟା, ଆପଣମାନେ ଆସିପାରିବେ। ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁ ବରା କେଭ୍ସରେ। ବରା କେଭ୍ସରେ ଆସିଲା ବେଳକୁ ହଠାତ୍ ଏତେ ଗରମ ଲାଗୁଛି ଏଇଠି, ବହୁତ ହିଁ ଗରମ ଲାଗୁଛି। ମାନେ ଆଜି ଟିକେ ପାଗ ଏମିତି କରିଛି ବୋଲି ଟିକେ ନର୍ମାଲ୍ ଲାଗୁଛି, ନହେଲେ ନର୍ମାଲି ଏଇଠି ବହୁତ ଗରମ ଲାଗେ। ତ ଟ୍ରାଏ କରନ୍ତୁ ଆପଣ ଆପଣଙ୍କ ହିସାବରେ ପାଣି ବଟଲ୍ ଆଉ ପାଣି ବଟଲ୍, ୱାଟର୍ ବଟଲ୍ ଆଉ ଫଲ୍ କିଛି ବି ନେଇକି ଆସିବା ପାଇଁ। ସୋ ଚାଲ, ବରା କେଭ୍ସ ଆପଣମାନଙ୍କୁ ଦେଖାଉଛି।
ଆମେ ଆସିକି ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଲୋକାଲ୍ସ ମାର୍କେଟରେ ୟାଙ୍କର। ତ ମାର୍କେଟରେ ମୋତେ ବ୍ୟାଙ୍ଗଲ୍ସଟା ବହୁତ ଭଲ ଲାଗୁଥିଲା, ତ ମୁଁ ଗୋଟେ ବ୍ୟାଙ୍ଗଲ୍ସ ଆଣିଲି ବି, ବଟ୍ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବହୁତ ସର୍ଟ ଭିଡ଼ିଓଟା ଟିକେ କରିଦେଲି। ତାପରେ ଏଇଠି ମୁଁ ବରା କେଭ୍ସର ଆପଣମାନଙ୍କୁ ତାଙ୍କର ଟାଇମ୍ ଆଉ ଯାହା ଯେମିତି ଟିକେଟ୍ର ପ୍ରାଇସ୍ ସେଇଟା ପାଇଁ ବୋର୍ଡ଼ଟା ମେନସନ୍ କରିଦେଲି। ତ ଆପଣ ଆପଣଙ୍କ ହିସାବରେ ଆସିପାରିବେ। ଆଉ ମୋ ଭଳିଆ ହିଲ୍ ପିନ୍ଧିକି କିଏ ବି ସେଠି ଯିବେନି ପ୍ଲିଜ୍। ହିଲ୍ ପିନ୍ଧିକି ଗଲେ ମୋ ଭଳିଆ ହାତରେ ଧରି ଧରି ବୁଲିବେ। ମାନେ ମୁଁ ଏତେ ସାରା ପାହାଚ ସବୁ ତଳକୁ ଆପଣଙ୍କୁ ଯିବାକୁ ପଡ଼ିବ। ଉପରେ ଗୋଟେ ମନ୍ଦିର ବି ଅଛି ମୁଁ ଶୁଣିଥିଲି, ବଟ୍ ମୁଁ ଦେଖିଲି, ଆମେ ଯାଇପାରିଲୁନି ଯେହେତୁ ମୋର ହିଲ୍ ପାଇଁ ଆଉ ମୋ ପାଖରେ ଚାଲିବାକୁ ପେସେନ୍ସ ନଥିଲା। ଦେଖିପାରୁଥିବେ ତଳେ ବି ଲୋକ ଯାଉଛନ୍ତି ଆଉ ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ଅଛି ଏଇଠି, ଯେଉଁଟାକି ମୁଁ ଯାଉଛି ଚାଲି ଚାଲିକି। ସେଇଠି ବି ସମସ୍ତେ ଫଟୋ ଭିଡ଼ିଓ ନିଅନ୍ତି। ଆଉ ଏମିତି କିଛି ବରା କେଭ୍ସ ଅଛି, ପୁରା ଗୁମ୍ଫା ହେଇକି ଅଛି। ମୋତେ ଟିକେ ଡର ଲାଗିଲା। ମୁଁ ଏମିତି କହିବିନି ମୁଁ କିଛି ବି ଡରିନି, ମୋତେ ବହୁତ ମଜା ଲାଗିଲା ବୁଲିବା ପାଇଁ। ନାଇଁ, ବିଲକୁଲ ନାହିଁ ସେମିତି, ମୋତେ ଟିକେ ଡର ଲାଗୁଥିଲା। ଆଉ ଯେହେତୁ ପାଣି ବି ପଡ଼ୁଥିଲା, ଜାଗା ଗୁଡ଼ା ଟିକେ ମାନେ ଓଦା ହେଇଯାଇଥିଲା, ତ ସ୍ଲିପ୍ ବି ହେଉଥିଲା। ତ ସେଇ ଜିନିଷ ମୋତେ ବହୁତ ଡର ଲାଗୁଥିଲା। ଆଉ ଟିକେ ଗୁମ୍ଫା ଭିତରେ ତ ମୁଁ ଏମିତିଆ ପ୍ଲେସ୍ କେବେ ଯାଇନି, ତ ମୋତେ ସେଥିପାଇଁ ଟିକେ ଟିକେ ଡର ଲାଗୁଥିଲା, ବଟ୍ ମୁଁ ଏନ୍ଜୟ କରୁଥିଲି। ଭିଡ଼ିଓରେ ତ ଆପଣମାନେ ସର୍ଟ ଗୁଡ଼ା ଦେଖିଥିବେ। ତାପରେ ଆମେ ସେଇଠୁ ବାହାରିକି ଫଟାଫଟ ଆସିଲୁ କଟିକା ୱାଟରଫଲ୍, ସେଇ ବାଟରେ ହିଁ ପଡ଼ିବ। ତ ମୁଁ ଟିକେ ଡିଟେଲ୍ସରେ ଆପଣମାନଙ୍କୁ କହିପାରୁନି ଏଥିପାଇଁ, କ'ଣ ପାଇଁ ନା ଭିଡ଼ିଓ କରିବାର ପେସେନ୍ସ ଆଉ ନଥିଲା। ମାନେ ଯେତିକି ଯାହା ମୋ ଦ୍ୱାରା ହେଇପାରିଲା ମୁଁ କରିଛି। କଟିକା ୱାଟରଫଲ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ୱାଟରଫଲ୍ ମୁଁ ସତରେ ଦେଖିନଥିଲି। ବହୁତ ସୁନ୍ଦର ୱାଟରଫଲ୍। ଯଦି ଆପଣମାନେ କିଏ ଯାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ମୋତେ ବହୁତ ସୁନ୍ଦର ଲାଗିଲା। ବଟ୍ ହଁ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଯିବାକୁ କହିପାରିବିନି। କ'ଣ ପାଇଁ ନା ବହୁତ ଚାଲିବାକୁ ପଡ଼ିବ, ରୋଡ଼ ହେଇନି ଏବେ ଯାଏଁ ସେପଟକୁ ଯିବା ପାଇଁ। ତ କମ୍ପ୍ଲିଟ୍ ରୋଡ଼ ହେଲା ପରେ ହିଁ ଏଇ ପ୍ଲେସ୍ଟା ଯିବାକୁ ବହୁତ ମଜା ଲାଗିବ। ଅଦରୱାଇଜ୍ ବହୁତ ରିସ୍କି ପ୍ଲେସ୍ ଯିବାଟା। ମାନେ ସେଇଠି ଆଉ ଗୋଟେ ରୋଡ଼ ଆକ୍ଚୁଆଲି କେଉଁ ପଟରୁ ଅଛି, ବଟ୍ ଆମେମାନେ ସିରିୟସଲି ଜାଣିନଥିଲୁ। ଆମେମାନେ ଗୁଗଲ୍ ମ୍ୟାପ୍ର ହେଲ୍ପ ନେଇକି ଯାଇଥିଲୁ, ସେଥିପାଇଁ ବହୁତ ଲେଟ୍ ବି ହେଇଗଲାଣି। ତ ବାକି ପ୍ଲେସ୍ ବହୁତ ସୁନ୍ଦର, ବହୁତ ସୁନ୍ଦର ୱାଟରଫଲ୍। ଆଉ ଏଇଟା ଗୋଟେ ଛୋଟ ସେ ସାଇଡ଼୍ରେ ହିଁ ୱାଟରଫଲ୍ଟା, ଯେଉଁଠି ମୁଁ ଫଟୋ ଉଠାଇବା ପାଇଁ ଗଲି। ତାପରେ ଲାଷ୍ଟ ଆମେ ଯାଇଥିଲୁ ଚକୋଲେଟ୍ ଫ୍ୟାକ୍ଟ୍ରି। ଏଇଟା ବି ଆମେ ଗୁଗଲ୍ ମ୍ୟାପ୍ରୁ ହିଁ ଦେଖିକି ଯାଇଥିଲୁ। ଆଉ ବହୁତ ହିଁ ବଢ଼ିଆ ଚକୋଲେଟ୍ର ସ୍ମେଲ୍ ଆସୁଥିଲା। ମୋତେ ଏତେ ସୁନ୍ଦର ଲାଗିଲା ପ୍ଲେସ୍ଟା, ମୋତେ ସତରେ ଆସିବାକୁ ଇଚ୍ଛା ନଥିଲା। ମୋ ପାଖରେ ଟିକେ ବି ପେସେନ୍ସ ନଥିଲା ଚାଲିବା ପାଇଁ, ବଟ୍ ଷ୍ଟିଲ୍ ମୋତେ ଏଇ ଚକୋଲେଟ୍ର ସବୁ ଫ୍ଲେଭର୍ ଚେକ୍ କରିବାର ଥିଲା, ମୋତେ ଖାଇବାର ବି ଥିଲା। ସେଥିପାଇଁ ମାନେ ଏତେ ସୁନ୍ଦର ସବୁ ଚକୋଲେଟ୍ ଗୁଡ଼ାକ ରଖିଛନ୍ତି, ଇଚ୍ଛା ହେଉଛି ଖାଲି ଖାଇଯିବି। ସେଇଠି ମୁଁ କିଛିଟା ଚକୋଲେଟ୍ ବି କିଣିଥିଲି, ଯେଉଁଟାକି ଆପଣମାନଙ୍କୁ ଆଗକୁ ଯାଇକି ମୁଁ ଦେଖେଇବି। ଆଉ ଜାଗାଟା ବି ଏମିତି କିଛି ଥିଲା। କିଛି ଟାଇମ୍ ନଥିଲା ବୋଲି ଆମେ କିଛି ଗେମ୍ ବି ଖେଳି ପାରିଲୁନି ଆଉ।
ତ ଆଜି ଆମେ ଆସିଛୁ, ଆଜି କହୁଛି, ଏବେ ଆମେ ଆସିଛୁ ଚକୋଲେଟ୍ ଫ୍ୟାକ୍ଟ୍ରି। ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସେଇଠି ଚକୋଲେଟ୍ ସବୁ ହେଉଛି। ତ ଏବେ ଆମେ ଚାଲି ଚାଲି ଯାଉଛୁ। ମୁଁ ବିଲକୁଲ ବି ରହିପାରୁନି ଦେଖିବା ପାଇଁ, ମାନେ ବହୁତ ଲେଟ୍ ହେଲାଣି, ବଟ୍ ଷ୍ଟିଲ୍ ମୋତେ ଚକୋଲେଟ୍ ଫ୍ୟାକ୍ଟ୍ରିରେ ଯିବାର ହିଁ ଅଛି, ଚକୋଲେଟ୍ କିଣିବାର ଅଛି, ଚକୋଲେଟ୍ ଖାଇବାର ଅଛି। ବହୁତ ବହୁତ ଖୁସି ଅଛି।
ତ ମୁଁ ଖାଲି ଭାବୁଥିଲି ମୁଁ କେମିତି ଯାଇକି ପ୍ଲେସ୍ଟାକୁ ପହଞ୍ଚେ ଆଉ ବହୁତ ସାରା ଚକୋଲେଟ୍ ଦେଖେ। ତ ଦେଖିପାରୁଥିବେ, ବହୁତ ସାରା ଚକୋଲେଟ୍ ବି ଥିଲା ଆଉ ବହୁତ ସାରା ଡାର୍କ ଚକୋଲେଟ୍, ବହୁତ ସାରା ନାଁ ବି ଥିଲା, ବଟ୍ ଯେମିତିକି ମୁଁ କିଛି ବି ଜାଣିନି, ମୋତେ କିଛି ବି ଆଇଡ଼ିଆ ନାହିଁ। ତ ଚକୋଲେଟ୍ ଯାକ ଦେଖିପାରୁଥିବେ କେମିତି ସବୁ ରଖା, ସବୁ ଖାଇବା ପାଇଁ ହିଁ ଇଚ୍ଛା ହେଉଥିଲା। ମୁଁ ଖାଇଛି ବି ସେଦିନ। ଚକୋଲେଟ୍ ଖାଇ ଖାଇକି ମୋ ଦାନ୍ତ ବି ପେନ୍ ହେଇଛି ଘରେ ଆସିଲାରୁ। ଗୋଟେ ଦିନ ପୁରା ସେମିତି ପେନ୍ ହେଇଛି। ତାପରେ ଆପଣମାନେ ମାନେ ବଢ଼ିଆ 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 ଚକୋଲେଟ୍, କ୍ୱାଲିଟି ବି ବହୁତ ୱେଲ୍ ମେଣ୍ଟେନ୍ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ସବୁ, ଏତେ ବଢ଼ିଆ ଥିଲା ଚକୋଲେଟ୍। ତ ତାଙ୍କ ଲୋକାଲରେ ବି ମୁଁ ଟିକେ ମାର୍କେଟରେ ବୁଲିଲି। ଆଉ ସେଠି ଆପଣମାନେ ଗେମ୍ ବି ଖେଳିପାରିବେ, କିଛି ଛୋଟ ପିଲାମାନଙ୍କ ପାଇଁ ଟିକେ ପାର୍କ ଭଳିଆ ଥିଲା, ଗେମ୍ ବି ସେଠି ଥିଲା। ବଟ୍ ଆମେମାନେ ତ ବହୁତ ଲେଟ୍ ହେଇଗଲାଣି, ପୁରା ଇଭିନିଂ ହେଇଗଲାଣି, ଆମକୁ ରିଟର୍ନ ବି ହେବାର ଅଛି। ବଟ୍ ମୋ ଚକୋଲେଟ୍ ଖାଇବା ତ ସରିବନି। ମୁଁ ଚକୋଲେଟ୍ ଯାଇଛି ମାନେ ମୁଁ ଚକୋଲେଟ୍ ଖାଇକି ଆଇବି। ସେଦିନ ସେମିତି ଏମିତି ହିଁ ମୁଁ ଖାଲି ଖାଉଥିଲି, ବଟ୍ ଏ ଗୋଟେ ଭିଡ଼ିଓ ହିଁ ଥିଲା। ତାପରେ ଚକୋଲେଟ୍ କିଣିକି ବି ମୁଁ ଆଣିଥିଲି ବହୁତ ସାରା ଜିନିଷ, ମାନେ ମୋ ହାତରେ ଗୋଟେ ମେ ବି ଥିବ। ତ ତାପରେ ଟିକେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ। ଯଦି ଆପଣମାନେ ଯାଉଛନ୍ତି, ମ୍ୟାପ୍, ଗୁଗଲ୍ ମ୍ୟାପ୍ କରିକି ଆପଣମାନେ ଯାଇପାରିବେ। ସେ ପ୍ଲେସ୍ଟା ପୁରା ବହୁତ ହିଁ ବଢ଼ିଆ, ବହୁତ ସୁନ୍ଦର, ବହୁତ ଆସ୍ଥେଟିକ୍ ଭଳିଆ ପ୍ଲେସ୍ଟା। ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ନେକ୍ସଟ ଗଲେ ଏଇଟା ଆଉ ଥରେ ବି ଯିବି, ମାନେ ଏତେ ବଢ଼ିଆ ଲାଗିଲା ମୋତେ।
ଚକୋଲେଟ୍ ଧରିକି ପଳେଇ ଆସିଲୁ। ତ ବହୁତ ବଢ଼ିଆ ପଡ଼ିଗଲି। ତ ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ, ମୁଁ ଟିକେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସୁନ୍ଦର ପ୍ଲେସ୍ଟା। ଆପଣ ଯଦି ଚକୋଲେଟ୍ ଫ୍ୟାକ୍ଟ୍ରି ଆରକୁ ଆସୁଛନ୍ତି, ଚକୋଲେଟ୍ ଫ୍ୟାକ୍ଟ୍ରି ନିଶ୍ଚୟ ଆସନ୍ତୁ। ଆମେ ବି ଚକୋଲେଟ୍ କିଣିଲୁ, ଆହୁରି ବି ବହୁତ ସାରା ଚକୋଲେଟ୍ ମୁଁ କିଣିଲି, ବଟ୍ ଏଇଟା ଗୋଟେ ହାତରେ ଧରିଛି। ତ ବହୁତ ହିଁ ବଢ଼ିଆ ଅଛି ଚକୋଲେଟ୍ ଫ୍ୟାକ୍ଟ୍ରି। ଆଉ ତାଙ୍କର ଗୀତ ବି ଏଠି ବାଜୁଛି।
ହଁ, ହ୍ୟାଲୋ ଏଭ୍ରିୱାନ୍। ତ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭାବିଲି ମୋ ପାଖରେ ଏଇଟା ଆକ୍ଚୁଆଲି ବହୁତ ଦିନ ହେଲାଣି ମୋର ପ୍ଲାନ୍ ଥିଲା ଏଇଟା ଅର୍ଡ଼ର କରିବାର। ତ ମୁଁ ଭାବିଲି କି ଅର୍ଡ଼ର ହିଁ କରିଦିଏ। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଚାଲନ୍ତୁ ଫାଷ୍ଟ ଓପନ୍ କରିବା। ଏଇଟା ଆକ୍ଚୁଆଲି ମୁଁ ସେତେବେଳେ ହିଁ ଓପନ୍ କରିଦେଇଥିଲି, ଏବେ ବାସ୍ ଏମିତି ଓପନ୍ କରିଦେଉଛି। ତ କ୍ରକ୍ସ ଆସିଗଲା। ମୋତେ ବହୁତ ଦିନରୁ ଏଇଟା ଇଚ୍ଛା ଥିଲା, ବହୁତ ଟାଇମ୍ରୁ ମୁଁ ପ୍ଲାନ୍ କରୁଥିଲି କ୍ରକ୍ସ କିଣିବି ବୋଲି। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଅଛି। କ୍ରକ୍ସ ଲୁକ୍ ଏମିତି କିଛି ଅଛି ୟାର। ଫାଷ୍ଟ ଲୁକ୍ରେ ହିଁ ମୋତେ ଏଇଟା ଅର୍ଡ଼ର କରିବାର ଥିଲା। ଆଉ ବହୁତ ହିଁ ବଢ଼ିଆ ଅଛି କ୍ରକ୍ସଟା, ବହୁତ ହିଁ ବଢ଼ିଆ। ଏମିତି ଆପଣମାନେ ଏମିତି କରିପାରିବେ ଏମିତି। ସେଦିନ ପାଇଁ ତ ବହୁତ ହିଁ ବଢ଼ିଆ ଅଛି। ମୁଁ ସେଇ ହିସାବରେ ହିଁ ମଗେଇଥିଲି। ଆଉ ଏବେ ମୋତେ ମେ ବି 5 ଇୟର୍ ପାଖାପାଖି ତ କିଣିବାକୁ ଆଉ ପଡ଼ିବନି, ମାନେ କିଛି ବି କ୍ରକ୍ସରେ ହିଁ ଚଳିଯିବ। ସୋ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏବେ ଯାଏଁ ବି ଭିଡ଼ିଓକୁ ଆପଣମାନେ ପୁରା ଦେଖି ସାରିଲେଣି ଆଉ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା।